ଗଜପତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ନେଇ ଜିଲ୍ଲା ପରିଷଦର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଛି। ଅଧ୍ୟକ୍ଷା ଗୋଷ୍ଠୀ ପିଡି ଦୁର୍ନୀତିଗ୍ରସ୍ତ ବୋଲି ଅଭିଯୋଗ କରିଥିବା ବେଳେ ଉପାଧ୍ୟକ୍ଷ ଗୋଷ୍ଠୀ ଏହାକୁ ଭିତ୍ତିହୀନ କହିବା ସହ ସେ ଜଣେ ସଚ୍ଚୋଟ ଅଫିସର ବୋଲି କହିଛନ୍ତି। ଉଭୟ ସାମ୍ବାଦିକ ସମ୍ମିଳନୀରେ ପରସ୍ପର ବିରୋଧରେ ମତ ଦେବା ପରେ ରାଜନୀତି ଜୋର ଧରିଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅନିତା ବେହେରା ଅଭିଯୋଗ କରିଛନ୍ତି ଯେ ପାରଳାଖେମୁଣ୍ଡିଠାରେ ନବନିର୍ମିତ ପଞ୍ଚାୟତ ସମ୍ବଳ କେନ୍ଦ୍ରକୁ ପିଡି ନିଜସ୍ୱ କାର୍ଯ୍ୟାଳୟ ଭାବେ ବ୍ୟବହାର କରିବା ପାଇଁ ଯୋଜନା କରିଛନ୍ତି। ନିଜ ସରକାରୀ କ୍ୱାର୍ଟର ମରାମତି ପାଇଁ ପିଡି 70 ଲକ୍ଷ ଟଙ୍କା ବ୍ୟୟ କରିଥିବା ଘଟଣାକୁ ନେଇ ପ୍ରଶ୍ନ ଉଠାଇବା ସହ ସମ୍ମିଳନୀ କକ୍ଷର ପୁନଃ ଉଦ୍ଧାର ପାଇଁ 35 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ଘଟଣାକୁ ନିନ୍ଦା କରିଛନ୍ତି। ଏସବୁର ତଦନ୍ତ ପାଇଁ ସେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ଅଧ୍ୟକ୍ଷା ଆଣିଥିବା ଅଭିଯୋଗର କାଉଣ୍ଟର କରିଛନ୍ତି ଉପାଧ୍ୟକ୍ଷ ଆର୍ ବିଜୟ କୁମାରଙ୍କ ସହ ଅନ୍ୟ 7 ଜିଲ୍ଲା ପରିଷଦ ସଭ୍ୟ। ସେ ଅଭିଯୋଗ ଅମୂଳକ ବୋଲି କହିବା ସହ ଅଧ୍ୟକ୍ଷା ପ୍ରଶାସନକୁ ବ୍ଲାକମେଲିଂ କରିବା ପାଇଁ ଏଭଳି କରିଥିବା ଅଭିଯୋଗ କରିଛନ୍ତି। ତେବେ ଏନେଇ ପିଡିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଦେଖନ୍ତୁ, ପିଡି ଡିଆରଡିଏ ଯେଉଁ ବର୍ତ୍ତମାନ ଅଛନ୍ତି ଚଞ୍ଚଲ ରଣା, ସେ ବହୁତ ଦୁର୍ନୀତି କରୁଛନ୍ତି। ତାଙ୍କର କ୍ୱାର୍ଟର ଗୋଟେ କରିଛନ୍ତି, ସେଇଟା 50 ଲକ୍ଷ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ବିଲ୍ ହେଇସାରିଲାଣି ଅଲରେଡ଼ି। କିନ୍ତୁ 50 ଲକ୍ଷ ପର ତାଙ୍କେ ଅଧିକା ଟଙ୍କା ଖର୍ଚ୍ଚ କରିକି ସେ ବିଲ୍ଡିଂ ତାଙ୍କର କ୍ୱାର୍ଟର ତିଆରି କରିଛନ୍ତି। ଆଉ ବର୍ତ୍ତମାନ ମୁଁ 2 ବର୍ଷ ହେଲା ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଇକି, କିନ୍ତୁ ଦୁଃଖର ବିଷୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଫାଇଲ୍ ମୋ ପାଖକୁ ଆସିନି।
9 ତାରିଖରେ president, ZP president PD sir ଏଗନେଷ୍ଟରେ ଗୋଟେ ଅଭିଯୋଗ ତୁମମାନେ ଡାକି ଗୋଟେ କରିଥିଲେ। କିନ୍ତୁ ସେ ଅଭିଯୋଗ ଯେଉଁ ସେ ଦେଇଛନ୍ତି ସେଟା ବେସଲେସ୍, ସେଟା ପଲିଟିକାଲ ମୋଟିଭେଟେଡ଼ ଅଭିଯୋଗ ଯାକ।